HMPV ପରେ ଏବେ ଲୋକଙ୍କ ଜୀବନ ନେବା ଆରମ୍ଭ କଲାଣି ମାରବର୍ଗ ଭାଇରସ। ତାଞ୍ଜାନିଆରେ 8 ଜଣଙ୍କ ମୃତ୍ୟୁ ପରେ ସତର୍କ ହୋଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। ଉତ୍ତର ତାଞ୍ଜାନିଆର ଏକ ଦୁର୍ଗମ ଅଞ୍ଚଳରେ ମାରବର୍ଗ ଭାଇରସରେ ଆକ୍ରାନ୍ତ ହୋଇ 8 ଜଣଙ୍କର ମୃତ୍ୟୁ ଘଟିଥିବା WHO କହିଛି। WHO ମୁଖ୍ୟ ଟେଡ୍ରୋସ୍ ଅଧନମ୍ ଘେବ୍ରେୟେସସ୍ ଏକ ବିବୃତ୍ତିରେ କହିଛନ୍ତି, ତାଞ୍ଜାନିଆରେ ମାରବର୍ଗ ଭାଇରସ ସଂକ୍ରମଣର 9ଟି ମାମଲା ବିଷୟରେ ଆମେ ସୂଚନା ପାଇଛୁ। ସେଥିମଧ୍ୟରୁ 8 ଜଣଙ୍କର ମୃତ୍ୟୁ ଘଟିଛି। ଇବୋଲା ପରି ମାରବର୍ଗ ଜୀବାଣୁ ଫଳ, ବାଦୁଡ଼ି ଆଦିଙ୍କଠାରୁ ଉତ୍ପନ୍ନ ହୋଇଥାଏ। ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ ଏହା ଅନ୍ୟ ଜଣଙ୍କୁ ବ୍ୟାପେ। ଯଦି ଚିକିତ୍ସା କରା ନଯାଏ, ମାରବର୍ଗ ରୋଗରେ ପୀଡ଼ିତ 88% ଲୋକଙ୍କ ପାଇଁ ଏହା ଘାତକ ହୋଇପାରେ। ଏହାର ଲକ୍ଷଣଗୁଡ଼ିକ ହେଉଛି ଜ୍ୱର, ମାଂସପେଶୀ ଯନ୍ତ୍ରଣା, ଝାଡ଼ା, ବାନ୍ତି ଏବଂ କେତେକ କ୍ଷେତ୍ରରେ ଅତ୍ୟଧିକ ରକ୍ତ କ୍ଷୟ ହେତୁ ମଧ୍ୟ ମୃତ୍ୟୁ ହୋଇଥାଏ। ବର୍ତ୍ତମାନ ମାରବର୍ଗ ପାଇଁ କୌଣସି ସ୍ୱୀକୃତିପ୍ରାପ୍ତ ଚିକିତ୍ସା କିମ୍ବା ଟିକା ଉପଲବ୍ଧ ନାହିଁ। ତାଞ୍ଜାନିଆର ସ୍ୱାସ୍ଥ୍ୟ ଅଧିକାରୀଙ୍କ ତରଫରୁ ଏନେଇ କୌଣସି ବିବୃତ୍ତି ଦିଆଯାଇ ନାହିଁ। ତେବେ ପ୍ରଥମ ଥର ସେପ୍ଟେମ୍ବର 27ରେ ରୱାଣ୍ଡାରେ ମାରବର୍ଗର ପ୍ରକୋପ ଚିହ୍ନଟ ହୋଇଥିଲା। ଡିସେମ୍ବର 20ରେ ଏହା ଘୋଷଣା କରାଯାଇଥିଲା। ରୱାଣ୍ଡାର ଅଧିକାରୀମାନେ ଏହି ରୋଗରେ ମୋଟ 15 ଜଣଙ୍କ ମୃତ୍ୟୁ ଏବଂ 66ଟି ମାମଲା ସମ୍ପର୍କରେ ସୂଚନା ଦେଇଥିଲେ। ସେପଟେ ଚୀନର HMPV virus ଏବେ ସାରା ବିଶ୍ୱର ଚିନ୍ତା ବଢ଼ାଇଛି। କୋଭିଡ-19 ଭଳି ବିସ୍ତାର ହେବାରେ ଲାଗିଛି ଏହି ରୋଗ। ମୁଖ୍ୟତଃ 2 ବର୍ଷରୁ କମ୍ ବୟସର ଶିଶୁ ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି। ସଂକ୍ରମିତ ରୋଗୀ କାଶିଲେ କିମ୍ବା ଛିଙ୍କିଲେ HMPV ଅନ୍ୟ ଜଣଙ୍କୁ ବ୍ୟାପିପାରେ। ଜୀବାଣୁ ସଂକ୍ରମିତ ପୃଷ୍ଠକୁ ସ୍ପର୍ଶ କଲେ ମଧ୍ୟ ସଂକ୍ରମଣ ହେବାର ଆଶଙ୍କା ରହିଛି। Bureau report, NNS Odia.